Online timber transit permit system ଲୋକାର୍ପିତ। ଭୁବନେଶ୍ୱର ସ୍ଥିତ ଅରଣ୍ୟ ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାର ଲୋକାର୍ପଣ କରିଛନ୍ତି। ପୂର୍ବରୁ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ଜମିରେ ଥିବା ମୂଲ୍ୟବାନ ଗଛ କାଟି ଏହାର ବିନିଯୋଗ ପାଇଁ ଅନୁମତି ପତ୍ର ହାସଲ କରିବାକୁ 172 ଦିନ ସମୟ ଲାଗୁଥିଲା। ଏବେ ଅନଲାଇନ୍ ଟିମ୍ବର ଟ୍ରାନଜିଟ୍ ପରମିଟ୍ ସିଷ୍ଟମରେ ଏହି ସମୟସୀମା 42 ଦିନକୁ ହ୍ରାସ ପାଇବ ଏବଂ ଜଙ୍ଗଲ ପ୍ରଶାସନରେ ଅଧିକ ସ୍ୱଚ୍ଛତା ଆସିବ। ଅନଲାଇନ୍ ଆକାଉଣ୍ଟିଂ ଟେଣ୍ଡର ବ୍ୟବସ୍ଥାରେ କାର୍ଯ୍ୟ ସମ୍ପାଦନ ପାଇଁ ଫରେଷ୍ଟ କୋଡ୍ରେ ଆବଶ୍ୟକ ସଂଶୋଧନ କରାଯାଇ ଜଙ୍ଗଲ ବିଭାଗର ଆର୍ଥିକ ପରିଚାଳନାରେ ବ୍ୟାପକ ସ୍ୱଚ୍ଛତା ଆସିବ। ବନଖଣ୍ଡ ଅଧିକାରୀଙ୍କ ସମ୍ମିଳନୀରେ ଅନୁଗୁଳ, କେଉଁଝର, ସମ୍ବଲପୁର, ବାରିପଦା, ବଣାଇ, ସୁନ୍ଦରଗଡ଼ ଏବଂ ସମ୍ବଲପୁର ବନଖଣ୍ଡ ଅଧିକାରୀମାନେ ଜଙ୍ଗଲ ପରିଚାଳନା କ୍ଷେତ୍ରରେ ଆପଣେଇଥିବା ଅଭିନବ ପଦ୍ଧତି ସମ୍ପର୍କରେ ମନ୍ତ୍ରୀଙ୍କୁ ବିଭିନ୍ନ ତଥ୍ୟଭିତ୍ତିକ ସୂଚନା ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ 5T ଆଧାରରେ ବିଭାଗୀୟ ଯୋଜନାଗୁଡ଼ିକ ସଫଳ ଭାବେ ରୂପାୟନ କରିବାକୁ ବନଖଣ୍ଡ ଅଧିକାରୀଙ୍କୁ ମନ୍ତ୍ରୀ ଆରୁଖ ଆହ୍ୱାନ ଦେଇଛନ୍ତି।